ଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭୋଗେ ଭବାନୀ ପୁରୁଷେ ବିଷ୍ଣୁ କୂପେ ଚ କାଳୀ ସମରେ ଚ ଦୁର୍ଗା। ଜୟ ମା ଭଗବତୀ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଭକ୍ତି ଭାବନା ଟିଭିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ମୁଁ ଆପଣମାନଙ୍କ ପ୍ରିୟ ପଣ୍ଡିତ ବାସୁଦେବ ମହାପାତ୍ର ଆରମ୍ଭ କରିବାକୁ ଯାଉଛି ଆଜିର ଆଉ ଗୋଟିଏ ପ୍ରଭୁଙ୍କର ବିଷୟରେ ଆଲୋଚନା, କଥାମୃତ। ଦର୍ଶକ ବନ୍ଧୁ, ଦେବୀଙ୍କ ନୋହିଲେ କରୁଣା, ବ୍ରହ୍ମା ଶଙ୍କର ବାଟବଣା। ଯେଉଁ ପର୍ଯ୍ୟନ୍ତ ଜଗତଜନନୀ ମା ହଁ ନ କରିଛନ୍ତି, ପ୍ରଭୁ ବର ଦିଅନ୍ତିନି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଆଗେ ହିଁ ମାତୃଶକ୍ତି ଆବଶ୍ୟକ। ଜଗତରେ ଯେମିତି ଆଗେ ଆଦିଶକ୍ତି ମା ଜନ୍ମ ନେଇଥିଲେ, ସେହିଭଳି ଯଦି ମାଙ୍କର ଆଶୀର୍ବାଦ, ମାଙ୍କର କୃପା ଆମ ଉପରେ ନ ରହିବ, ଗଛର ପତ୍ରଟି ବି ହଲିବନି, ପତ୍ରଟି ବି ପଡ଼ିବନି, ଏ ଜଳ ବାୟୁ ସବୁ ବନ୍ଦ ହେଇଯିବ। ତେଣୁ ମାକୁ ପୂଜିଲେ ବାପାଙ୍କୁ ପାଇ। ଆଗେ ହେଉଛି ମା। ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଯାହାର କରୁଣା ଲମ୍ବନୀୟ, ସିଏ ହେଉଛି ମା ଜଗତଜନନୀ କୃପାମୟୀ, ମୋର ଅଧିଷ୍ଠାତ୍ରୀ ମା ମଙ୍ଗଳା। ଆଜିର ବିଷୟବସ୍ତୁ କହିବାକୁ ଯାଉଛି, ସେଇ ମାଙ୍କର ଆଶୀର୍ବାଦ ମୋ ଉପରେ ଥିଲା ବୋଲି ମୃତ୍ୟୁ ମୁଖରୁ ବଞ୍ଚିକି ଆସିଲି ମୁଁ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବର କଥା, ଏବେ 7-8 ଦିନ ତଳେ ହବ, ଗୋଟାଏ ବିବାହରେ ଆମେ ଯାଇଥିଲୁ ଏବଂ ରାତି ପ୍ରାୟ 10:30। ଆମେ ଦୁଇ ଜଣ ବନ୍ଧୁ, ମୁଁ ଆଉ ଜଣେ ମୋର ପ୍ରିୟ ବନ୍ଧୁ ପ୍ରମୋଦ ବାବୁ, ଆମେ ଗୋଟେ ଗ୍ଲାମର ବାଇକ୍ରେ ଫେରୁଛୁ ବିବାହକୁ। 10:30 ସମୟରେ ଦି ପଟେ ନିଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ମଝିରେ ଗୋଟେ 5 ଫୁଟ କିମ୍ବା 6 ଫୁଟର ଗୋଟେ ଛୋଟିଆ ସଡ଼କଟିଏ। ଗାଁ ହେଉଛି ପିଚୁକୁଳି ଠାରୁ, ରାସନାଖଳା ପିଚୁକୁଳି ଠାରୁ କଳାସର ଯିବା ବାଟରେ ମା ରାମଚଣ୍ଡୀ ଅଛନ୍ତି ପାହାଡ଼ ଉପରେ। ଠିକ୍ ସେଇ ଜାଗାରେ ଗାଡ଼ି 60-65ରେ ଆସୁଛି। ହଠାତ୍ ମୁଁ ନିଜେ ଡ୍ରାଇଭ୍ କରୁଛି, ମୁଁ ଦେଖିଲି, ଆଗକୁ ଚାହିଁଲି, ଗୋଟେ ବିଶାଳ ବାଘ, ଗୋଟେ ବାଘଟେ ରୋଡ଼ ଉପରେ ଛିଡ଼ା ହେଇଛି। ମୁଁ ହେଡ଼ଲାଇଟ୍ ପକେଇଛି, ମୁଁ ଗାଡ଼ି ରଖିଦେଲି। ଦୁଇ ଜଣ ଯାକ ବନ୍ଧୁ ଦେଖିଲୁ ଗୋଟେ ବିଶାଳ ମହାବଳ ବାଘ ଏବଂ ତାର ମୁଖକୁ ଯେତେବେଳେ ହେଡ଼ଲାଇଟ୍ ପଡ଼ିଛି, ସେ ଆଉ ଆମ ଆଡ଼େ ଆସିପାରୁନି। ଆମେ ସେଠି କ'ଣ କରିବୁ? ପଛକୁ ଗାଡ଼ି ବୁଲେଇଲେ ମଧ୍ୟ ଆମେ କ୍ଷତିରେ ପଡ଼ିବୁ। ମନରେ ଡର ତ ନିଶ୍ଚିନ୍ତ ଅଛି, କିନ୍ତୁ ମନରେ ବିଶ୍ୱାସ ଅଛି ଯେ ମା ନିଶ୍ଚିନ୍ତ ଆମକୁ ଉଦ୍ଧାର କରିବ, କାହିଁକି ନା ନିକଟରେ ତ ମାଙ୍କ ମନ୍ଦିର। ମୁଣ୍ଡିଆଟିଏ ମାରିଲି, ହେ ମା ମଙ୍ଗଳା, ହେ ପ୍ରଭୁ ଜଗନ୍ନାଥ, ଆମେ କିପରି ଏଠୁ ଭଲରେ ଭଲରେ ଯାଇ ବିବାହ କାର୍ଯ୍ୟରେ ପହଞ୍ଚିବୁ। ବିଶ୍ୱାସ କରନ୍ତୁ, ଅଙ୍ଗେ ଲିଭେଇଛି ସେ ସମୟ। ଏତିକି କହିଛି, ସେ ବାଘଟି ରୋଡ଼ ଉପରୁ ବୁଦା ଭିତରକୁ ଚାଲିଗଲା ଏବଂ ମୁଣ୍ଡିଆଟେ ମାରି ପୁଣି ମାଙ୍କୁ ଗାଡ଼ି ମୁଁ ଷ୍ଟାର୍ଟ କରି ଆସି ପହଞ୍ଚିଲି ବିବାହ ପାଖରେ। ରାତି 11ଟା ସମୟରେ ବିବାହ ସରିଲା। ଏକ ଘଣ୍ଟା ପର୍ଯ୍ୟନ୍ତ ମନରେ ମୋର ଦ୍ୱନ୍ଦ୍ୱ ଆସୁଛି, ସେ ବାଘଟି ପ୍ରକୃତରେ କିଏ? ସେ ବାଘଟା ଆମକୁ କିଛି କଲାନି, ନିଶ୍ଚିତ ଠାକୁରାଣୀଙ୍କ ଆଶୀର୍ବାଦ ଥିଲା ବୋଲି ଏବଂ ମାଙ୍କର ନାଁ ନେଲେ ବୋଲି। ନିଶ୍ଚିନ୍ତ ଭାବରେ ବିପଦ ସମୟରେ ଯଦି ମାଙ୍କୁ ଡାକିବେ, ମା ନିଶ୍ଚିନ୍ତ ଉଦ୍ଧାର କରିବେ। ମା କେବେ କାହାର ଅନିଷ୍ଟ ଅମଙ୍ଗଳ ଚିନ୍ତା କରିବେ ନାହିଁ। ମୁଁ ଭାବିଲି ବୋଧେ ମା ବ୍ୟାଘ୍ର ଉପରେ ବସି ନଗର ପରିକ୍ରମା କରୁଥିଲେ, ମୋ ମନର ଭାବନା, କିମ୍ବା ମୁଁ ଅଧମ ଅଜ୍ଞାନ, ମାଙ୍କୁ ଦର୍ଶନ କରିପାରିଲିନି, ମାଙ୍କ ବାହନ ବାଘକୁ ଦର୍ଶନ କଲି। ଏହା ହିଁ ମୋ ମନରେ ବେଳେବେଳେ ମୁଁ ଆଜି ପର୍ଯ୍ୟନ୍ତ ଭାବେ। ତେଣୁ ଭାବିଲି ମୋର ଏ ଭକ୍ତି ଭାବନା ଟିଭିର ଏ କଥାମୃତ କାର୍ଯ୍ୟକ୍ରମରେ ମୋର ହୃଦୟର ମାଙ୍କ ଉପରେ ଥିବା ଭଲ ପାଇବାକୁ ଆପଣମାନଙ୍କ ଆଗରେ ପ୍ରକାଶ କରିଦେଲେ ମନର କିଛି ଜିନିଷ ହାଲକା ହେଇଯିବ। ମୋ ହିସାବରେ ମୋତେ ମା ମଙ୍ଗଳାଙ୍କର ଦିବ୍ୟ ଆଶୀର୍ବାଦ ଥିଲା ବୋଲି ମୁଁ ବାଘ କବଳରୁ ବଞ୍ଚି ଆସିଲି, ମୃତ୍ୟୁ ମୁଖରୁ ବଞ୍ଚି ଆସିଲି। ତେଣୁ ମୁଁ ମାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ଜଗତଜନନୀ ମାଙ୍କୁ ଏତିକି କହୁଛି, ହେ ମା, ତୁମେ ହେଉଛ କରୁଣା ସାଗରୀ, କୃପାମୟୀ, ଭବରୂପା, କାତଧନ୍ୟା। ଏ ଜଗତ ପୃଷ୍ଠରେ ଯେତେ ବି ଭକ୍ତ ଅଛନ୍ତି, ଯଦି ବିପଦରେ କିଏ ପଡ଼ନ୍ତି, ତୁମ ନାମକୁ ନିଅନ୍ତି, ତୁମେ ତାଙ୍କୁ ନିଶ୍ଚିନ୍ତ ଭାବରେ ଉଦ୍ଧାର କରିବ ମା। ଯଦି ଆଜିର କଥାଟି ଆପଣମାନଙ୍କୁ ଭଲ ଲାଗିଥାଏ, ହୃଦୟର କଥା, ତାହେଲେ ଲାଇକ୍ ଟିକେ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ